ଆଇଲା।
ଅଜିଲୋ।
ଆଇଲା।
କି ଗରମ ହଉଛି!
ଗରମ ହଉଛି, ଯାଉନ ଏଠି ଏସି ଲଗା ହେଇଛି, ଘରେ ଶୋଇପଡିବୁ।
ଏସି ଲଗା ହେଇଛି।
ଏଇନି ଜାଣିଛୁ ତାହେଲେ ନ?
ଅଜିଲୋ।
ଓଲୋ।
ଏଇଠି ମାରିବି।
ମାରିବୁ? ଦେଖି ଏମିତି ମାରୁଛୁ। ଏ ବାପା, ଏମିତି ମାରୁଛୁ।
ଅଜା।
ଓ।
ମୁଁ ଏଇଠି ମାରିବି।
ତୁ ଆହୁରି ମାରିବୁ? ଦେଖି।
ଅଜିଲୋ।
ଓଲୋ।
କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି?
ହଁ।
କିଲୋ, I କିଛି କହିନି।
ଏଇ ମୁଣ୍ଡିଆ ଉପରକୁ ଯାଇଛି।
ଇଆଡ଼େ କୁଆଡେ ଯାଇଛି କାର୍ଯ୍ୟକ୍ରମ କରିବାକୁ?
କାର୍ଯ୍ୟକ୍ରମ କରିବାକୁ ଯାଇଛି।
କାହାର କଣ ନେଇକି ଯାଇଥିବନି ମତେ ଆଉ।
ଏଇ ସୁମନକୁ ଯାଇଛି।
ଏ ସୁମନକୁ? ହଉ ହଉ ହଉ, ତାହେଲେ ତମେ କିଛି ଜାଣିନ।
ନା।
ମୁଁ କହୁଛି ଶୁଣ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ଆମେ ଯିବା।
ଅଜା।
ଓ।
ଆମେ ଅଯୋଧ୍ୟା ଗଲେ ଅଳିଆ ସଫା କରିବା।
ଅଳିଆ ସଫା କରି। ଆଇଲି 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 ଯେ ମୋର ମନେ ନାହିଁ ସେ କଥାଟା କହିବାକୁ। ନାଇଁ ନାଇଁ, ମନେ ପଇଲା, କହିଦଉଛି। ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଲେ। କେତେ ମୁନି ଋଷି ମାନେ ଆସିଥିଲେ, ଆଉ ଭୋଜି ଭାତ ବି ଭଲ ହେଇଥିବ, ତା ସାଙ୍ଗରେ ଦାନ ଦକ୍ଷିଣା ବି ଭଲ ମିଳେ ଜଣା ପଡୁଛି। ଆଉ ଡେରି କରିବେ ନାଇଁ, ନାଇଁ, ପଳେଇବା, ଆରେ ଭୋଜି ଫୋଜି ସରିଯିବ କାଳେ। ହଉ ହଉ ହଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ଦେବ ପଇସା ଧରି ଦେଖିବି ଭୋଜି ଭାତ। ଆଉ ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି ମୋ ଭାଇଜାକୁ। ମୁଁ ଯାଉଛି ପୁରୋହିତ ଘରକୁ।